ପୁରୀର ସମୁଦ୍ର ତଟରେ, ଯେଉଁଠାରେ ସମୁଦ୍ରର ଗର୍ଜନ ଓ ମନ୍ଦିରର ଘଣ୍ଟିର ଧ୍ୱନି ଏକ ସୁନ୍ଦର ରାଗ ସୃଷ୍ଟି କରେ, ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁଙ୍କ ଦର୍ଶନରେ ଲୋକଙ୍କୁ ପବିତ୍ରତା ଓ ଶାନ୍ତି ଅନୁଭବ ହୋଇଥାଏ। ରଥଯାତ୍ରା ସମୟରେ ଏଠାରେ ଅସୀମ ଭକ୍ତଜନର ଭିଡ଼ ହୁଏ, ଯେଉଁମାନେ ଜଗନ୍ନାଥଙ୍କର ଦିବ୍ୟ ଲୀଳାର ସାକ୍ଷୀ ହେବାକୁ ଆସନ୍ତି। ଅନେକ ବର୍ଷ ତଳର କଥା, ଜଗନ୍ନାଥଙ୍କ ଅଗଣିତ ଭକ୍ତମାନଙ୍କ ମଧ୍ୟରୁ ଅମରେଶ ଜଣେ ଭକ୍ତ ଥିଲା। ସେ ଜଣେ ସାଧାରଣ କୃଷକ, ଯିଏ ପୁରୀଠାରୁ କିଛି କିଲୋମିଟର ଦୂରରେ ଥିବା ଏକ ଛୋଟ ଗାଁରେ ବସବାସ କରୁଥିଲେ। ତାର ମନରେ ଜଗନ୍ନାଥଙ୍କ ପାଇଁ ଗଭୀର ପ୍ରେମ ଓ ଶ୍ରଦ୍ଧା ଥିଲା। ପ୍ରତିବର୍ଷ ସେ ରଥଯାତ୍ରାରେ ପୁରୀକୁ ଆସେ। ସେ ତାର ଫସଲର ଏକ ଛୋଟ ଅଂଶ ଭଗବାନଙ୍କ ଚରଣରେ ଅର୍ପଣ କରୁଥିଲା। କିନ୍ତୁ ଗୋଟିଏ ବର୍ଷ ଅମରେଶର ଫସଲ ନଷ୍ଟ ହୋଇଯାଇଥିଲା। ମରୁଡ଼ିରେ ତାର କ୍ଷେତଗୁଡ଼ିକୁ ନଷ୍ଟ ହୋଇଯାଇଥିଲା ଏବଂ ତାର ପରିବାର ପାଇଁ ମଧ୍ୟ ଯଥେଷ୍ଟ ଭୋଜନ ନଥିଲା। ତଥାପି ସେ ସେହି ବର୍ଷ ରଥଯାତ୍ରା ପାଇଁ ପୁରୀ ଯିବାକୁ ମନ ବଳାଇଲେ। ପାଖରେ ଅର୍ଥ ନଥିବାରୁ ସେ ତାଙ୍କର ଗାଁରୁ ଚାଲି ଚାଲି ପୁରୀରେ ପହଞ୍ଚିଲା। ତାର ମନରେ ଏକମାତ୍ର ପ୍ରାର୍ଥନା ଥିଲା, ହେ ଜଗନ୍ନାଥ, ଦୟାକରି ମୋତେ ଓ ମୋର ପରିବାରକୁ ରକ୍ଷା କର। ଅମରେଶ ଯେତେବେଳେ ପୁରୀ ପହଞ୍ଚିଲା, ସେ ଥକି ଯାଇଥିଲେ ଏବଂ ତାକୁ ବହୁତ ଭୋକ ଲାଗୁଥିଲା। କିନ୍ତୁ ଯେତେବେଳେ ସେ ଶ୍ରୀମନ୍ଦିରକୁ ଦେଖିଦେଲା, ତାର ଥକାପଣ ଦୂର ହୋଇଗଲା। ସେ ମନ୍ଦିରର ଚାରିପଟେ ପରିକ୍ରମା କଲେ, ତାର ଆଖିକୁ ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରିଲା। ଅଚାନକ ଅମରେଶ ଏକ ଶାନ୍ତିର ଅନୁଭବ କରିଲା। ତାକୁ ଲାଗିଲା ଯେମିତି କେହି ତାକୁ ଆଶୀର୍ବାଦ ଦେଉଛି। ଯେତେବେଳେ ସେ ତା ଆଖି ଖୋଲି ଦେଖେ, ତାର ସାମ୍ନାରେ ଏକ ଅବଢ଼ାର ଥାଳି ଥୁଆ ହୋଇଛି। ଅମରେଶ ଭୋଜନ କରିଲେ ଏବଂ ତାଙ୍କୁ ଲାଗିଲା ଯେ ସେ ସ୍ୱର୍ଗରେ ଅଛନ୍ତି। ତାଙ୍କର ପେଟ ଭରିଗଲା ଓ ମନ ବି ଭରିଗଲା। ଯେତେବେଳେ ସେ ଘରେ ପହଞ୍ଚିଲା, ଜାଣିଲା ଯେ ତାର ଫସଲ ବୀମା ଟଙ୍କା ମଧ୍ୟ ଆସିଯାଇଛି। ସେ ଜାଣିଲା ଯେ ଜଗନ୍ନାଥ ତାର ଧ୍ୟାନ ରଖିଛନ୍ତି। ଏହାଦ୍ୱାରା ତାକୁ ତାର କଠିନ ସମୟରେ ସାହସ ଓ ଶକ୍ତି ମିଳିଲା। ସେଇଦିନରୁ ଅମରେଶର ଜଗନ୍ନାଥ ପ୍ରତି ଭକ୍ତି ଓ ପ୍ରେମ ଅଧିକ ମଜବୁତ ହେଲା। ସେ ଜାଣିଲେ ଯେ ଭଗବାନ ତାର ସାଙ୍ଗରେ ଅଛନ୍ତି ଏବଂ ପ୍ରତିବର୍ଷ ସେ ରଥଯାତ୍ରାରେ ପୁରୀ ମହାପ୍ରଭୁଙ୍କ ଦିବ୍ୟଲୀଳାକୁ ଦର୍ଶନ କରେ।